ହେର୍ନୁ।
ମାମା, ଦେଖିବେ ଆସୁନାହାନ୍ତି।
କଣ ଖାଇଛୁ?
ଆମ୍ବ ନା କଣ କି ଆମ୍ବ କି ଅମୃତଭଣ୍ଡା?
ହଁ, ଆମ୍ବ ଆମ୍ବ।
ଅମୃତଭଣ୍ଡା।
ଆମ୍ବ ଆମ୍ବ।
ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ବା। ପାଚିଲା ଅମୃତଭଣ୍ଡା ବା।
ହଁ, ଚନ୍ଦନ ଗଛରୁ ନେଇଆଇଲା।
ଉଁ ହୁଁ, ଝୁଅକୁ ଆଣିଲେନି ଦେଖିଥାନ୍ତା।
ଆଉ ଆଉ
ତରିବ।
ଆମ୍ବ ବି ମରୁଛି, ପଡୁଛି, ଖଣ୍ଡିଆ ଆମ୍ବ। ହେଟା ମରୁଛି, ବାରିଆଡ଼େ ଖାଇକିରି ଗଦା କରିଛି। ସେଇଆଡ଼େ ଯାଇଛି କି କୋଉଠି ଅଛି ମୁଁ ଦେଖିନି।
କି ସୁନ୍ଦର ଖାଉଛି।
ହଁ ବା।
ପତାଟା ଆଣିଛୁ?
ତାର ଏମିତି ଦି ହାତରେ ଧରିଲା।
ଆ ଦେଖଉନୁ।
ଧରିଛି।
ତା ଦି ହାତରେ ଧରିଲା, ତା ଚୋପା ଏମିତି ମାଚିଦେଲା।
ନେ ଗେଲେକି ଗେଲିକି ନେ, ଗେଲିକି ନେ।
ସେ ହନୁମାନ ମୁଁ କଣ ପାଇଁ ତାକୁ
ବୁଢା।
ଏମିତି ଫୋପାଡ଼ିଦେ ଏକାଥରେ।
ଡରୁଛି?
ହ୍ୟାଲୋ।
ବୁଢା ହନୁଟା।
ବଡ ସେମିତି ତାକୁ କୁହ ନା।
ହଁ, କାଇଁ?
ହନୁମାନ ତା ଦେହରେ ଅଛନ୍ତି।
ଏ ଯୋଉ ଇଏ ଏ ଚନ୍ଦନୀ
ଏଠି ହନୁମାନ ଅଛନ୍ତି, ଆସ ତାକୁ ପୂଜା କରିବ।
ଚନ୍ଦନୀ
ମଙ୍ଗଳାକୁ ବେକାର କଣ ପାଇଁ ପୂଜା କରୁଛ?
ଆଈ ତାଙ୍କ ଘରୁ ଅମୃତଭଣ୍ଡା ଦେଇ ପଠେଇଦେଲେ ଆମ ଚଉରାରେ ବସି ଖାଇବାକୁ।
ସେ ବା ଫୋପାଡ଼ିଲା। ଇଏ ତାକୁ ଗୋଟେ ବେଲୁନ ସେଠି ବସି ଖାଉଥିଲା, କହିଲା ତୋରି ପେଟରେ ପଶିବାର ଥିଲା। ସେ ପାଚିକିରି ଇଏ ହେଲାଣି, ତମେ ଦେଖିପାରୁନଥିଲ। ଅନେଇଛୁ ତ।
ସିଏ ଟିକେ ପୋଜ ଦବନି। ହନୁ ହେଲା ବୋଲି ତାର କଣ ମନ ନାହିଁ, ପୋଜ ଦଉଛି ବା। ଏଇ।
ଝିଅ କୁଆଡ଼େ ଗଲା?
ହେଇଦେଲା ପୁଣି।